ଶାଳୀ ଘରେ ନଥିବା ବେଳେ ଭିଣେଇ କଲା ଘରୁ ସୁନା ଚୋରି, ପୋଲିସ କଲା ପର୍ଦ୍ଦାଫାଶ, ମୁଣ୍ଡରେ ହାତ ଦେଲେ ଶାଳୀ। ଗଜପତି ଜିଲ୍ଲା ଆର୍ ଉଦୟଗିରି ଥାନା ପୋଲିସ ଏକ ସୁନା ଗହଣା ଚୋରି ଘଟଣାର କରିଛି ବଡ଼ ପର୍ଦ୍ଦାଫାଶ। ଆର୍ ଉଦୟଗିରି ଖ୍ରୀଷ୍ଟିଆନ ସାହି ବାସିନ୍ଦା ଝୁମ୍ପି ରଇତ ଗତକାଲି ତାଙ୍କ ବଡ଼ବାପାଙ୍କ ଅସୁସ୍ଥତା ଖବର ପାଇ ସ୍ୱାମୀଙ୍କ ସହ ଲୁହାଖୁଣ୍ଟି ଗାଁକୁ ଯାଇଥିବା ବେଳେ ଘରେ ରଖିଥିବା ପ୍ରାୟ 1.5 ତୋଳା ସୁନା ହାର ଓ 12 ଅଣା ଓଜନର ସୁନା କାନଫୁଲ ଚୋରି ହୋଇଯାଇଥିଲା। ତେବେ ଏହି ଅଭିଯୋଗ ଆଧାରରେ ଆର୍ ଉଦୟଗିରି ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ତେବେ ତଦନ୍ତରେ ଅଭିଯୋଗ କରିଥିବା ଝୁମ୍ପି ରଇତଙ୍କ ଭିଣେଇ ସମୀର ଲିମା ଏହି ଚୋରି କରିଥିବା ଜଣାପଡ଼ିଛି। ଅଭିଯୁକ୍ତଙ୍କଠାରୁ ପୋଲିସ ଚୋରି ହୋଇଥିବା ସୁନାକୁ ଜବତ କରିବା ସହ ଅଭିଯୁକ୍ତ ସମୀର ଲିମାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅନ୍ୟପଟେ ଜବତ ହୋଇଥିବା ସମସ୍ତ ସୁନା ଝୁମ୍ପି ରଇତଙ୍କୁ ଦିଆଯିବ ବୋଲି ଆର୍ ଉଦୟଗିରି ଥାନା ଅଧିକାରିଣୀ କଳ୍ପଲତା ପ୍ରଧାନ ସୂଚନା ଦେଇଛନ୍ତି। ଗଜପତିରୁ ମୁକ୍ତିମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।